ଭୁବନେଶ୍ୱର, ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। ତା ସହ ଘନ କୁହୁଡ଼ି ଆବରଣରେ ଢାଙ୍କି ହୋଇ ରହୁଛି ଅନେକ ଜିଲ୍ଲା। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ। ଏପରିକି ବର୍ଷା ମଧ୍ୟ ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 12 ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏପରିକି ଦୃଶ୍ୟମାନ କ୍ଷମତା 200 ମିଟର ପର୍ଯ୍ୟନ୍ତ ରହିବ। ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ମଧ୍ୟ କୋହଲା ପାଗ, କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ହାଲୁକା ବର୍ଷା ହେଉଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟରେ ଜମିଛି ପାଣି ଏବଂ ଚାଷ ଜମି ଜଳମଗ୍ନ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 25.1 ମିମି ବର୍ଷା ରେକର୍ଡ କରାଯାଇଛି। ଜେଏନ୍ୟୁ ଇଲେକ୍ସନ, ଦେଶ ଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଛାତ୍ର ସଂସଦ ନିର୍ବାଚନ ନେଇ ବାଜିଛି ବିଗୁଲ। ଦୀର୍ଘ 4 ବର୍ଷ ପରେ ଖୁବ ଶୀଘ୍ର ଜେଏନ୍ୟୁରେ ହେବା ପାଇଁ ଯାଉଛି ନିର୍ବାଚନ, ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ ଏବଂ ଜେଏନ୍ୟୁ ଅଧିକାରୀଙ୍କ ତରଫରୁ ଏନେଇ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ବିଭିନ୍ନ ଛାତ୍ର ସଂଗଠନ ନିର୍ବାଚନ ପୁନର୍ବାର କରାଯାଇ ନେଇ ବାରମ୍ବାର ବିରୋଧ କରିବା ପରେ କଲେଜ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଶେଷ ଥର ପାଇଁ 2019ରେ ଜେଏନ୍ୟୁରେ ଛାତ୍ରସଭା ନିର୍ବାଚନ କରାଯାଇଥିଲା। ହେଲେ ବିଭିନ୍ନ କାରଣ ପାଇଁ ଜେଏନ୍ୟୁରେ ନିର୍ବାଚନ କରାଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଦୃଢ଼ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଫେବୃଆରୀ 2 ତାରିଖ ସୁଦ୍ଧା ନିର୍ବାଚନ ନେଇ ନିଷ୍ପତ୍ତି ଯଦି ନ ନିଆଯାଏ, ତେବେ ଛାତ୍ରଙ୍କ ପକ୍ଷରୁ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଛାତ୍ରସଭା ପକ୍ଷରୁ ପ୍ରଶାସନକୁ ଚେତାବନୀ ଦିଆଯାଇଥିଲା। ଯାହାପରେ ପିଏଚ୍ଡି ଛାତ୍ରଙ୍କ ସେସନ ଆରମ୍ଭ ହେବାର 6ରୁ 8 ସପ୍ତାହ ପରେ ନିର୍ବାଚନ କରାଯିବ ବୋଲି ବିଜ୍ଞପ୍ତି ଜାରି ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ଏତିକି ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ପୁଣି ଦେଖାହେବା କିଛି ନୂଆ ଖବର ସହିତ। ତେଣୁ ପ୍ରତିଦିନର କିଛି ବ୍ରେକିଂ ନ୍ୟୁଜ୍, କ୍ରେଭିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।